ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କର ଯେଉଁ OSSC CGL, PO ଏବଂ ଜେଲ୍ ୱାର୍ଡ଼ର ଏକ୍ଜାମିନେସନ୍ ପାଇଁ ଆପଣଙ୍କର କମ୍ପ୍ୟୁଟର MCQ series ଚାଲିଛି, ଆଜି ହେଉଛି ତା'ର କ୍ଲାସ୍ 3। ତ କ୍ଲାସ୍ 1 ଏବଂ କ୍ଲାସ୍ 2 ଆପଣମାନେ ନିଶ୍ଚିନ୍ତ ରୂପରେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ କିମ୍ବା ଆପଣଙ୍କ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ କୋଶ୍ଚିନ୍ ସବୁ ଆସିବ, ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନ୍କୁ ବେସ୍ କରି ତିଆରି କରାଯାଇଛି ଏବଂ ଆପଣଙ୍କର ପରୀକ୍ଷାରେ ଆସିବା ପରୀକ୍ଷା କୋଶ୍ଚିନ୍ ସବୁ ରହିବ। ଓକେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରି ହିଁ କରାଯାଇଛି। ତ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିବ ଆପଣଙ୍କ ପାଇଁ, ଧ୍ୟାନର ସହିତ ଦେଖିବେ। ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆପଣଙ୍କର ଏମିତି ନୁହେଁ କି OSSC CGL, PO ଏବଂ ଜେଲ୍ ୱାର୍ଡ଼ର ଏକ୍ଜାମିନେସନ୍ ପାଇଁ ଏହା, ଆପଣଙ୍କର ଯେକୌଣସି ଏକ୍ଜାମିନେସନ୍ରେ ଯଦି କମ୍ପ୍ୟୁଟରର MCQ ଆସୁଛି, କମ୍ପ୍ୟୁଟର କୋଶ୍ଚିନ୍ ଆସୁଛି, ତ ବହୁତ ହେଲ୍ପଫୁଲ୍ ରହିବ। ତ ନିଜକୁ ନିଜେ ଚେକ୍ କରିନେବେ କି କେତେ କୋଶ୍ଚିନ୍ ଆପଣଙ୍କୁ ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? What is the full form of BASIC in the context of the basic computer language? ତ ବେସିକାଲି ଏଠି ପଚାରିଛି ବେସିକ୍ର ଫୁଲ୍ ଫର୍ମ କ'ଣ। ଆପଣଙ୍କର ବେସିକ୍, ଆପଣଙ୍କ କମ୍ପ୍ୟୁଟର ଗୋଟେ ୱାର୍ଡ଼ ଶୁଣିଥିବେ ବେସିକ୍, ତ ବେସିକ୍ର ଫୁଲ୍ ଫର୍ମଟା କ'ଣ ଦେଇଛି ଦେଖନ୍ତୁ। ଅପସନ୍ କ'ଣ କ'ଣ ଦେଇଛି? Beginners all purpose systematic instruction code, ନା beginners all purpose symbolic instruction code, ନା beginners all purpose symbolic input code, ନା ସିମ୍ବଲିକ୍ ଇନପୁଟ୍ ଆଉଟପୁଟ୍ କୋଡ୍। ତ ଦେଖନ୍ତୁ, ବେସିକ୍ର ଫୁଲ୍ ଫର୍ମ ହେଉଛି beginners all purpose symbolic instruction code. Option B ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଆଉ ଏବେ ମଧ୍ୟ କହୁଛି, ତ ଏକ୍ଜାମିନେସନରେ ଆପଣଙ୍କର ଫୁଲ୍ ଫର୍ମ, ସର୍ଟକଟ୍ କି ଏଇଥରୁ କୋଶ୍ଚିନ୍ ଭରପୁର ଭରପୁର ଆସୁଛି। ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯଦି ଆପଣ ଭଲ ଭାବରେ ଦେଖିଥିବେ, ନିଶ୍ଚିତ ରୂପରେ ଦେଖିପାରିବେ। ଓକେ, ତ ଏଗୁଡ଼ିକୁ ଟିକେ ଧ୍ୟାନ ଦେଇ ଶୁଣୁଥିବେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? The operating system called Unix is typically used for. ଆପଣମାନେ ଜାଣିଥିବେ କି ଗୋଟେ ୟୁନିକ୍ସ ଆପଣଙ୍କର ଗୋଟେ ହେଉଛି କ'ଣ? Operating system. Unix ପରି ଆପଣଙ୍କର ରହିଛି କ'ଣ? ଲାଇନକ୍ସ ରହିଛି, ଆପଣଙ୍କର ଆଣ୍ଡ୍ରଏଡ଼୍ ବି ଗୋଟେ ଅପରେଟିଂ ସିଷ୍ଟମ୍ ଏବଂ ଡେବିଆନ୍ ଗୋଟେ ଆପଣଙ୍କର ଅପରେଟିଂ ସିଷ୍ଟମ୍। ତ ଏଇଗୁଡ଼ିକ ଟିପିକାଲି ଆପଣଙ୍କର କେଉଁଠି ୟୁଜ୍ ହୁଏ? ଡେସ୍କଟପ୍ କମ୍ପ୍ୟୁଟରରେ, ନା ଲ୍ୟାପଟପ୍ କମ୍ପ୍ୟୁଟର୍ସରେ, ନା ସୁପର କମ୍ପ୍ୟୁଟର୍ସ, ନା ଅଲ୍ ଅଫ୍ these? ତ ଏଇ ଯେଉଁ ଅପରେଟିଂ ସିଷ୍ଟମ୍ ଆପଣଙ୍କର ୟୁନିକ୍ସଟା, ତ ସେଇଟା ଆପଣଙ୍କର ସବୁଥିରେ ବ୍ୟବହାର ହୁଏ। ଆପଣଙ୍କର ଡେସ୍କଟପ୍ କମ୍ପ୍ୟୁଟର ହେଉ, ଲ୍ୟାପଟପ୍ କମ୍ପ୍ୟୁଟର ହେଉ, ସୁପର କମ୍ପ୍ୟୁଟର ହେଉ, ସବୁଥିରେ ଆପଣଙ୍କର ୟୁଜ୍ ହୁଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହିଦେଉଛି କି ଏଇ ଯେଉଁ PDF, ଆପଣମାନେ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି, ସାର୍, କୋଶ୍ଚିନ୍ର PDF କେଉଁଠି ମିଳିବ? ତ ଏଇ ଯେଉଁ PDFଟିକୁ ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଦେଖିପାରିବେ। ସବୁ କ୍ଲାସ୍ 1, 2, 3 ସବୁଥର PDF ଆପଣଙ୍କୁ ମିଳିଯିବ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି କିମ୍ବା ଟେଲିଗ୍ରାମରେ ଡାଇରେକ୍ଟ ମଧ୍ୟ ସର୍ଚ୍ଚ କରିପାରିବେ BA study circle official, ଦେନ୍ ଆପଣମାନେ ମୋ ଚ୍ୟାନେଲର ଲୋଗୋ ଦେଖିପାରିବେ। ତ ନିଶ୍ଚିନ୍ତ ରୂପରେ ଜଏନ୍ ହେଇପାରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। You can use the tab key to dash. ଆପଣଙ୍କର ଯେଉଁ ଟ୍ୟାବ୍ କି ୟୁଜ୍ କରୁଛନ୍ତି, ତାକୁ କ'ଣ ପାଇଁ ୟୁଜ୍ କରାଯାଉଛି? Move a cursor across the screen, indent a paragraph, move the cursor down the screen, ନା ବୋଥ୍ ଏ ଆଣ୍ଡ ବି। ତ ଆପଣଙ୍କ ଟ୍ୟାବ୍ କିଟା ଆପଣଙ୍କର ୟୁଜ୍ କରାଯାଏ କ'ଣ ନା ଆପଣଙ୍କର cursor across the screen, move a cursor across the screen, ଆପଣଙ୍କର ଇଣ୍ଡେଣ୍ଟ ଏ ପାରାଗ୍ରାଫ, ଦୁଇଟା ପାଇଁ ଆପଣଙ୍କର ଟ୍ୟାବ୍ କି ୟୁଜ୍ ହୁଏ। ତ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର୍ ହେଇଯିବ, both A and B. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। By default a real number is treated as a. ଦେଖନ୍ତୁ, ଆପଣଙ୍କର ଗୋଟିଏ ରିଅଲ୍ ନମ୍ବରକୁ କମ୍ପ୍ୟୁଟର ଆପଣଙ୍କର କେମିତି ଟ୍ରିଟ୍ କରେ ବାଇ ଡିଫଲ୍ଟ, ତ କ'ଣ କେମିତି ୟୁଜ୍ କରେ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଇଣ୍ଟିଜରରେ, ନା ଫ୍ଲୋଟ୍ରେ, ନା ଆପଣଙ୍କର ଡବଲରେ, ନା ଲଙ୍ଗ୍ ଡବଲରେ। ତ ଦେଖନ୍ତୁ, ଆପଣଙ୍କର ବାଇ ଡିଫଲ୍ଟ ଗୋଟେ ରିଅଲ୍ ନମ୍ବରକୁ କେମିତି ଟ୍ରିଟ୍ କରାଯାଏ ନା ଫ୍ଲୋଟ୍ ଭାରିଏବଲ୍ ହିସାବରେ ଆପଣଙ୍କର ଟ୍ରିଟ୍ କରାଯାଏ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଯାହା ବି ଆପଣଙ୍କର ଡାଉଟ୍ ରହିବ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ କହିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏମିତିକା କମ୍ପ୍ୟୁଟର କ୍ଲାସ୍ ହେଉ କିମ୍ବା ମ୍ୟାଥ୍ ହେଉ, ରିଜନିଂ ହେଉ, ଆପଣମାନଙ୍କର OSSC, OSSSC, OPSC, ଯାହା ବି ଲାଟେଷ୍ଟ ଅପଡ଼େଟ୍, ଯାହା ବି ଜବ୍ ନୋଟିଫିକେସନ୍ ଆସୁଛି, ମୁଁ ଏଇ ଚ୍ୟାନେଲରେ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ତ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରି ରଖିନେବେ, କାହିଁକି ନା ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Which of the following is an example of an optical disc? ତ ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ଗୋଟିଏ ଅପ୍ଟିକାଲ ଡିସ୍କ? ଦେଖନ୍ତୁ, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ, ନା ମ୍ୟାଗ୍ନେଟିକ୍ ଡିସ୍କ, ନା ମେମୋରି ଡିସ୍କ, ନା ଡାଟା ବସ୍ ଡିସ୍କ। ତ ଆପଣଙ୍କର ଅପ୍ଟିକାଲ ଡିସ୍କ ଏମାନଙ୍କ ଭିତରୁ କେଉଁଟା ନା ଆପଣଙ୍କର ଡିଭିଡିଟା ରହିଲା। ଅପସନ୍ ଏ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଡିସ୍କର ଆପଣଙ୍କର ଡିଭିଡିର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ତ ଏଇଟା ଗୋଟିଏ ଆପଣଙ୍କର କ'ଣ ନା optical disc. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Bootstrapping is also known as. ଆପଣଙ୍କର ଯେଉଁ ବୁଟ୍ ଷ୍ଟ୍ରାପିଂ ଆପଣମାନେ ଶୁଣିଥିବେ, କମ୍ପ୍ୟୁଟରରେ ଗୋଟେ ବହୁତ ଭଲ ଟର୍ମ ବୁଟ୍ ଷ୍ଟ୍ରାପିଂ, ତ ସେଇଟାକୁ ଆପଣଙ୍କର ଆଉ କେଉଁ ନାମରେ ଜଣାଯାଏ? ହଟ୍ ବୁଟ୍, ନା କୋଲ୍ଡ ହଟ୍ ବୁଟ୍, ନା କୋଲ୍ଡ ବୁଟ୍, ନା କ୍ୱିକ୍ ବୁଟ୍। ତ bootstrapping is also known as cold boot. Option C ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆପଣ ଯେଉଁ ବୁଟ୍ ଷ୍ଟ୍ରାପିଂ କହୁଛନ୍ତି, ତାକୁ କୋଲ୍ଡ ବୁଟ୍ ମଧ୍ୟ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? An email account includes a storage area often called. ଆପଣଙ୍କର ଯେଉଁ ଇମେଲ୍ ଆକାଉଣ୍ଟ, ଫୋନ୍ରେ ମଧ୍ୟ ଆପଣ ଇମେଲ୍, ଜିମେଲ୍ ୟୁଜ୍ କରୁଥିବେ, ତ ସେଥିରେ ଗୋଟେ ଷ୍ଟୋରେଜ୍ ଏରିଆ ଆପଣଙ୍କର ରହିଥାଏ, ତାକୁ ଆପଣଙ୍କର ଇମେଲ୍ ଆକାଉଣ୍ଟର କ'ଣ କୁହାଯାଏ? ମେଲ୍ ବକ୍ସ କୁହାଯାଏ ନା ହାଇପର ଲିଙ୍କ ନା IP address ନା ନନ୍ ଅଫ୍ these? ତ ଇମେଲ୍ ଆକାଉଣ୍ଟରେ ଯେଉଁ ଷ୍ଟୋରେଜ୍ ଏରିଆ ଥାଏ, ତାକୁ ଆପଣଙ୍କର କ'ଣ କୁହାଯାଏ ନା ଆପଣଙ୍କର ମେଲ୍ ବକ୍ସ କୁହାଯାଏ। ଆପଣ ଦେଖିଥିବେ, ମେଲ୍ ବକ୍ସରେ ଖାଲି ଜାଗା ଥାଏ ଗୋଟେ, ଏଇଟା ହେଉଛି ଆପଣଙ୍କ ଇମେଲ୍ ଆକାଉଣ୍ଟ ଗୋଟେ ଷ୍ଟୋରେଜ୍ ଏରିଆ। ତ mail box, okay, option A ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? In HTML, dash is at the bottom of the page and usually contains disclaimers, copyright information, etc. ତ ଦେଖନ୍ତୁ, ଆପଣଙ୍କର ଯେଉଁ HTML, HTML full form ମୁଁ ଆପଣଙ୍କୁ ଆଗରୁ କହିଛି, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ଏଇ ଯେଉଁ ପେଜ୍ଟା ରହିଲା, ଟେକ୍ସଟ ପେଜ୍ଟା ରହିଲା, ତ ଏଥିରେ ଗୋଟେ ରହିଥାଏ ଆପଣଙ୍କର ଅପର ଏରିଆ, ଗୋଟେ ବଟମ୍ ଏରିଆ। ତ ଦେଖନ୍ତୁ, ଯେଉଁ ବଟମ୍ ଏରିଆରେ ଆପଣଙ୍କର ଡିସକ୍ଲେମର, କପିରାଇଟ୍ ଇନଫର୍ମେସନ୍ ଏଇସବୁ ଲେଖାଯାଏ, ତ ସେଇଟା ହେଉଛି ଆପଣଙ୍କର ବଟମ୍ ପେଜ୍। ସେଇଟାକୁ ଆପଣଙ୍କର ଆଉ କେଉଁ ଏରିଆ କୁହାଯାଏ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ହେଡର ଏରିଆ ନା ମେନୁ ବାର୍ ନା ବଡି ଅଫ୍ the page ନା ଫୁଟର ଏରିଆ। ତ ବଟମ୍ ପେଜ୍ଟାକୁ ଆପଣଙ୍କର କ'ଣ କୁହାଯାଏ ନା ଫୁଟର ଏରିଆ ମଧ୍ୟ କୁହାଯାଏ ବଟମ୍ ପେଜ୍ଟାକୁ। ଅପସନ୍ ଡି ହେଉଛି ଆପଣଙ୍କର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following is a storage device? ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍ରେ ଯାଉଛି? ତ ଦେଖନ୍ତୁ କ'ଣ କ'ଣ ଅପସନ୍ ଦେଇଛି, floppy disk, hard disk drive ନା ଅପ୍ଟିକାଲ ଡିସ୍କ ନା ଅଲ୍ ଅଫ୍ the above. ତ ଦେଖନ୍ତୁ, ଯେଉଁ ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍ କ'ଣ ନା ଗୋଟେ ଜିନିଷକୁ ଆପଣଙ୍କର ଷ୍ଟୋର୍ କରି ରଖେ। ତ ଏମାନଙ୍କ ଭିତରୁ ଦେଖନ୍ତୁ, floppy disk, hard disk drive, optical disk, ଏଇ ସମସ୍ତେ ଆପଣଙ୍କର ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍। ତ ଆପଣଙ୍କ ଆନ୍ସର୍ ହେବ all of the above. Option D ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। PDF ସବୁ ଟେଲିଗ୍ରାମରେ ପାଇଯିବେ ଆପଣ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ସବୁ କିଛି PDF ଆପଣଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ନିଶ୍ଚିତ ରୂପରେ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Commonly used abbreviation OS in computer science stands for. ଆପଣଙ୍କର OSଟାର ଫୁଲ୍ ଫର୍ମ ଆପଣଙ୍କର କ'ଣ? ଯେମିତି ବେସିକାଲି ଆପଣଙ୍କର IP ଲେଖି ଦେଉଛନ୍ତି, ମାନେ I/P input, O/P output, OS। ସେମିତି କ'ଣ ଆପଣଙ୍କ OSକୁ ଆପଣ କ'ଣ ଦେଖୁଛନ୍ତି? ଅପସନ୍ କ'ଣ ଦେଇଛି? ଅପରେଟିଂ ସିଷ୍ଟମ୍ ନା ଅପରେଟିଂ ସର୍ଚ୍ଚ ନା ଅପ୍ଟିମାଇଜେସନ୍ ସିଷ୍ଟମ୍, ଅପ୍ଟିମାଇଜେସନ୍ ସର୍ଚ୍ଚ। ତ OSକୁ ଆପଣଙ୍କର ବେସିକାଲି କ'ଣ କହୁଛନ୍ତି ନା ଅପରେଟିଂ ସିଷ୍ଟମ୍ କହୁଛନ୍ତି। ଅପସନ୍ ଏ ହେଉଛି ଆପଣଙ୍କର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of these is not an operating system? ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ? ତ ଅପସନ୍ କ'ଣ କ'ଣ ଦେଇଛି? SQL, Linux, Unix, Mac OS। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ? ତ କେଉଁଟା ନା ଆପଣଙ୍କର SQL। SQLର ଫୁଲ୍ ଫର୍ମ କ'ଣ ନା ଆପଣଙ୍କର ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍। ବୁଝିପାରିଲେ? ଅପସନ୍ ଏ ହେଉଛି ଆପଣଙ୍କର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which one of the following is not an operating system? ତ ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଆପଣଙ୍କର ଅପରେଟିଂ ସିଷ୍ଟମ୍ ନୁହେଁ? ତ ଦେଖନ୍ତୁ କ'ଣ କ'ଣ ଦେଇଛି, ୟୁନିକ୍ସ, ଲାଇନକ୍ସ, ୱିଣ୍ଡୋଜ୍ ଆଉ ଇଣ୍ଟେଲ୍। ତ ଏମାନଙ୍କ ଭିତରୁ କେଉଁଟା ଆପଣଙ୍କ ଅପରେଟିଂ ସିଷ୍ଟମ୍ ନୁହେଁ? ଇଣ୍ଟେଲ୍। ଇଣ୍ଟେଲ୍ଟା ଗୋଟେ କ'ଣ ନା ଆପଣଙ୍କର ଗୋଟେ ପ୍ରୋସେସରଟେ। ତ ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ। ଅପସନ୍ ଡି ହେଉଛି ଆପଣଙ୍କର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? A dash is the main printed circuit board in a computer. ତ ଦେଖନ୍ତୁ, ଏଇମାନଙ୍କ ଭିତରୁ କେଉଁଟା ଗୋଟେ ହେଉଛି ମେନ୍ PCB କମ୍ପ୍ୟୁଟରର? CPU ନା ମଦରବୋର୍ଡ଼ ନା ରମ୍ ନା ରାମ୍? ତ ଆପଣଙ୍କର ଏମାନଙ୍କ ଭିତରୁ କେଉଁଟା ଗୋଟେ ମେନ୍, ମାନେ ମେନ୍ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼ କମ୍ପ୍ୟୁଟରର? ତ କେଉଁଟା ନା ଆପଣଙ୍କର ମଦର ବୋର୍ଡ଼। ଅପସନ୍ ବି ହେଉଛି ଆପଣଙ୍କର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Which one of the following is not a output device? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ? ତ ଦେଖନ୍ତୁ, ଇନପୁଟ୍ ଡିଭାଇସ୍ର କାମ କ'ଣ ନା ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ଦେବା, ଆଉ ଆଉଟପୁଟ୍ ଡିଭାଇସ୍ର କାମ କ'ଣ ନା ଆପଣଙ୍କର ଯେଉଁ ୟୁଜରଟି ୟୁଜ୍ କରୁଛି ଫୋନ୍ କିମ୍ବା ଆପଣଙ୍କର କମ୍ପ୍ୟୁଟର ୟୁଜ୍ କରୁଛି, ତାକୁ ଯାହା ବି ଶୋ କରୁଛି କିମ୍ବା ତାକୁ ଯାହା ବି ଇନଷ୍ଟ୍ରକ୍ସନ୍ ଇନଫର୍ମେସନ୍ ଦେଉଛି, ତ ସେଇଟା ହେଉଛି ଆଉଟପୁଟ୍ ଡିଭାଇସ୍ର କାମ। ତ ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ପ୍ଲଟର, ହେଡ଼ଫୋନ୍ସ, ପ୍ରୋଜେକ୍ଟର୍ସ ଆଉ ଜୟଷ୍ଟିକ୍। ତ ଦେଖନ୍ତୁ, ଏଇମାନଙ୍କ ଭିତରୁ ସବୁ ଆପଣଙ୍କର ହେଡ଼ଫୋନ୍ ହେଉ କିମ୍ବା ଆପଣଙ୍କର ପ୍ରୋଜେକ୍ଟର ହେଉ କିମ୍ବା ପ୍ଲଟର ହେଉ, ଏଗୁଡ଼ିକ ସବୁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ଆମେ ସେଥିରୁ ପାଉଛେ। କିନ୍ତୁ ଜୟଷ୍ଟିକ୍ ଗୋଟେ ହେଉଛି କ'ଣ ନା ଇନପୁଟ୍ ଡିଭାଇସ୍। ତ ଏମାନଙ୍କ ଭିତରୁ ଆଉଟପୁଟ୍ ଡିଭାଇସ୍ କେଉଁଟା ନୁହେଁ ନା ଜୟଷ୍ଟିକ୍, କାହିଁକି ନା ଜୟଷ୍ଟିକ୍ ଗୋଟେ ଇନପୁଟ୍ ଡିଭାଇସ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ICMP used for. ଆପଣଙ୍କର ICMP କ'ଣ ପାଇଁ ୟୁଜ୍ କରାଯାଏ? ଓକେ, ତ ICMP ଆପଣଙ୍କର କ'ଣ ପାଇଁ ୟୁଜ୍ କରାଯାଏ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ଏରର ସ୍ପଟିଂ ନା ଆଡ୍ରେସିଂ ନା ଫରୱାର୍ଡ଼ିଂ ନା ମଲ୍ଟିକାଷ୍ଟିଂ। ତ ICMP କ'ଣ ପାଇଁ ୟୁଜ୍ ହୁଏ ଆପଣଙ୍କର ନା ଏରର ସ୍ପଟିଂ ପାଇଁ। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଉ ଯଦି ICMPର ଫୁଲ୍ ଫର୍ମ ଆପଣ ମୋତେ କହିବେ, ICMPର ଫୁଲ୍ ଫର୍ମ କ'ଣ ନା Internet Control Message Protocol. Okay, Internet Control Message Protocol. ବୁଝିପାରିଲେ ICMPର ଫୁଲ୍ ଫର୍ମ? ଦେଖନ୍ତୁ, ଯାହା ବି ଫୁଲ୍ ଫର୍ମ ଆପଣଙ୍କର ଆସୁଛି, ତାକୁ ଧ୍ୟାନ ଦେଇ ଶୁଣିବେ, କାହିଁକି ନା ଆପଣଙ୍କର ସର୍ଟକଟ୍ କି ଏବଂ ଫୁଲ୍ ଫର୍ମ ବହୁତ ସାରା କୋଶ୍ଚିନ୍ ଆସୁଛି। MS ward, MS ଅଫିସରୁ ବି ବହୁତ କୋଶ୍ଚିନ୍ ଆସୁଛି। ତ ଫୁଲ୍ ଫର୍ମ ଯାହା ବି ଏ ଭିତରେ ପଡ଼ୁଛି, ତ ତାକୁ ମନେ ରଖିବେ, ନୋଟ୍ କରିନେବେ। ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ବହୁତ ହେଲ୍ପଫୁଲ୍ ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। In which year did the JavaScript programming language come into existence? ଆପଣଙ୍କ ଜାଭାସ୍କ୍ରିପ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା କେବେ ଆପଣଙ୍କର ଆସିଥିଲା? 1995, 1999 ନା 1990ରେ ନା 2000ରେ? ତ ଆପଣଙ୍କ ଜାଭାସ୍କ୍ରିପ୍ଟ ଆପଣଙ୍କର କେବେ ଲଞ୍ଚ ହେଇଥିଲା ବା କେବେ ଆସିଥିଲା ମାର୍କେଟକୁ ନା 1995ରେ। ଓକେ, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who design the first analog computer in India? ତ ଆପଣଙ୍କର ଯେଉଁ ଆନାଲଗ କମ୍ପ୍ୟୁଟର ଫାଷ୍ଟ କିଏ ଡିଜାଇନ୍ କରିଥିଲେ? ସମରେନ୍ଦ୍ର କୁମାର ମିତ୍ର ନା ବିମଲ କୁମାର ଭଟ୍ଟାଚାର୍ଯ୍ୟ ନା ଦେବ କୁମାର ବୋଷ ନା ସୁବୋଧ ଚନ୍ଦ୍ର ଦାସ ଗୁପ୍ତା? ତ ଆପଣଙ୍କର ଆନାଲଗ କମ୍ପ୍ୟୁଟର ପ୍ରଥମେ ଡିଜାଇନ୍ କିଏ କରିଥିଲେ ନା ସମରେନ୍ଦ୍ର କୁମାର ମିତ୍ର। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ କମ୍ପ୍ୟୁଟର MCQର ସିରିଜ୍ ଚାଲିଛି କ୍ଲାସ୍ 1, 2, ଆଜି ହେଉଛି କ୍ଲାସ୍ 3 ଚାଲିଛି। ତ ଦେଖନ୍ତୁ, ଏଇଟା ସବୁବେଳେ ଆପଣଙ୍କର ଇଭିନିଂରେ ଆସିବ। ତ ସବୁବେଳେ ଇଭିନିଂରେ କମ୍ପ୍ୟୁଟର ଆପଣଙ୍କୁ କୋଶ୍ଚିନ୍ ମିଳିବ ଏବଂ ମର୍ଣ୍ଣିଂରେ ଆପଣଙ୍କର ରିଜନିଂ କ୍ଲାସ୍ ରହିବ, ମ୍ୟାଥ୍ କ୍ଲାସ୍ ରହିବ, ଆଉ ଯାହା ବି ରହିଲା ରହିବ। ତ କମ୍ପ୍ୟୁଟର ରହିଲା ଆପଣଙ୍କର ଓଡ଼ିଆ ପାଇଁ ଆପଣମାନେ ବି ବ୍ୟସ୍ତ ହେବା ନାହିଁ। ଓଡ଼ିଆର ସବୁ କ୍ଲାସ୍ ସରିଯାଇଛି କମ୍ପ୍ଲିଟ୍। ଓଡ଼ିଆ ଆପଣମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିପାରିବେ, କମ୍ପ୍ଲିଟ୍ ଓଡ଼ିଆର ସବୁ କ୍ଲାସ୍ ରହିଯାଇଛି। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଓଡ଼ିଆର କ୍ଲାସେସ୍ ସବୁ ପାଇପାରିବେ। ଆଉ ସବୁକିଛି ଫ୍ରି ଅଫ୍ କଷ୍ଟ PDF ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ନିଶ୍ଚିତ ରୂପରେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Which of the following is not an e-commerce website? ତ ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଇ କମର୍ସ ୱେବସାଇଟ୍ ନୁହେଁ? ଆପଣଙ୍କର ଇ କମର୍ସ ୱେବସାଇଟ୍ କ'ଣ ନା ଆପଣଙ୍କର ଯେଉଁଥିରେ ଯେଉଁ ସାଇଟ୍ରେ ଆପଣଙ୍କର ଯେମିତି ହେଉଛି ଆପଣଙ୍କର ଆମାଜନ୍, ଫ୍ଲିପକାର୍ଟ, ଏଇସବୁ ଗୁଡ଼ିକ ଆପଣଙ୍କର ଇ କମର୍ସ ୱେବସାଇଟ୍। କାହିଁକି ନା ଏଥିରେ ଆପଣଙ୍କ ଏଇ ୱେବସାଇଟ୍ରେ ଆପଣମାନେ କିଛି ଜିନିଷ କିଣାବିକା କରୁଛନ୍ତି। ଓକେ, ତ ଇ କମର୍ସ ୱେବସାଇଟ୍ ଏମାନଙ୍କ ଭିତରୁ କେଉଁଟା ନୁହେଁ? ସ୍ୱିଗି, ଫ୍ଲିପକାର୍ଟ, ଗୁଗୁଲ୍ ମ୍ୟାପ୍ ଆଉ ଉବର। ଦେଖନ୍ତୁ, ସ୍ୱିଗି, ଫ୍ଲିପକାର୍ଟ ଆଉ ଉବର, ଏଇଥିରେ ସବୁ ଆପଣଙ୍କର କ'ଣ ଇ କମର୍ସ ଚାଲିଛି, ଆପଣଙ୍କର କୌଣସି ଜିନିଷ କିଣାବିକା ଚାଲିଛି। ତ ଏଗୁଡ଼ିକ ଆପଣଙ୍କ e-commerce website, but Google Map is not an e-commerce website. ତ option C is the right answer. Okay, next question. Next question କ'ଣ ଦେଇଛି ଦେଖନ୍ତୁ। Which of the following symbols must be used before a formula in Microsoft Excel sheet? ତ ମାଇକ୍ରୋସଫ୍ଟ ଏକ୍ସେଲ୍ ସିଟ୍ ଆପଣ ଯଦି ୟୁଜ୍ କରିଥିବେ, ଦେଖିଥିବେ, ଆପଣଙ୍କର କୌଣସି ଫର୍ମୁଲା ଆପଣମାନେ ଯଦି ଲେଖୁଛନ୍ତି କିମ୍ବା ଆପଣମାନେ ଯାହା ବି କାମ କରୁଛନ୍ତି, ତା ପୂର୍ବରୁ ଆପଣଙ୍କର କେଉଁ ସିମ୍ବଲ ୟୁଜ୍ ହୁଏ? ତ କେଉଁ ସିମ୍ବଲ ୟୁଜ୍ ହୁଏ ନା ଆପଣଙ୍କର ଅପସନ୍ ବି, ଇକ୍ୱାଲ୍ ସିମ୍ବଲଟି ଆପଣଙ୍କର ୟୁଜ୍ ହୁଏ। Okay, right answer option B. Next କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର୍ସ ୟୁଜ୍ଡ, ଆପଣଙ୍କର ଥାର୍ଡ଼ ଜେନେରେସନ୍ର କମ୍ପ୍ୟୁଟର ଆପଣଙ୍କର କ'ଣ ୟୁଜ୍ କରୁଥିଲା? ଟ୍ରାଞ୍ଜିଷ୍ଟର ୟୁଜ୍ କରୁଥିଲା ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ କରୁଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ ନା VLSI technique? ତ ଆପଣଙ୍କର ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ୟୁଜ୍ ହେଉଥିଲା ନା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ ହେଉଥିଲା। ଓକେ, ବୁଝିପାରିଲେ? ଆଉ ଯଦି ଫାର୍ଷ୍ଟ ଜେନେରେସନ୍ କଥା କହିବି, ତାହେଲେ ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର କ'ଣ ୟୁଜ୍ ହେଉଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ଓକେ, ଟ୍ରାଞ୍ଜିଷ୍ଟର କେଉଁଠି ହେଉଥିଲା ନା ଆପଣଙ୍କର ସେକେଣ୍ଡ ଜେନେରେସନ୍ରେ। ଓକେ, ଏଇଟା ଆପଣଙ୍କର third generation integrated circuit, second generation transistor ଏବଂ ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା। ଓକେ, ତ ବୁଝିପାରିଲେ? ଆଶା କରୁଛି ଆପଣଙ୍କୁ ସବୁକିଛି ଯାହା ବି ମୁଁ ଡିସ୍କସନ୍ କରିଛି ଆପଣଙ୍କର ମନେ ଥିବ ଏବଂ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଦେଖୁଥିଲେ ପ୍ରଥମ ଥର ସବସ୍କ୍ରାଇବ୍ ଜରୁର କରିନେବେ, କାହିଁକି ନା ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So all the best, thank you very much to all of you.